ଇଣ୍ଡୋନେସିଆର ପୂର୍ବ ଜାଭାରେ ଭୟଙ୍କର ଦଳାଚକଟା। ଏକ ଫୁଟବଲ ମ୍ୟାଚକୁ କେନ୍ଦ୍ର କରି ହୋଇଥିବା ଦଳାଚକଟାରେ 127 ଜଣ ପ୍ରାଣ ହରାଇଥିବା ବେଳେ 180ରୁ ଅଧିକ ଲୋକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ଅଧିକ ହେବ ବୋଲି କୁହାଯାଉଛି। ତେବେ ପୂର୍ବ ଜାଭା ଅନ୍ତର୍ଗତ ମାଲାଙ୍ଗ ରିଜେନ୍ସିରେ ଜାଭାନି କ୍ଲବ୍ସ ଆରୋମା ଓ ପେର୍ସେବାୟା ସୁରାବାୟା ଟିମ୍ ମଧ୍ୟରେ ମ୍ୟାଚ୍ ଚାଲିଥିଲା। ମ୍ୟାଚ୍ରେ ଆରୋମା ଟିମ୍ର ପରାଜୟ ପରେ ଅକସ୍ମାତ ଦୁଇ ଟିମ୍ର ସମର୍ଥକଙ୍କ ମଧ୍ୟରେ ତୁମୁଳ ସଂଘର୍ଷ ହେବା ସହିତ ଦଳାଚକଟା ଘଟିଥିଲା। ତେବେ ଆରୋମା ଟିମ୍ର ହଜାର ହଜାର ସମର୍ଥକ ଫିଲ୍ଡ ଭିତରକୁ ପ୍ରବେଶ କରି ଅପର ଗୋଷ୍ଠୀର ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୁଲିସ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିବା ପରେ ସ୍ଥିତି ଜଟିଳ ହୋଇଥିଲା ଏବଂ ଦଳାଚକଟା ଘଟିଥିଲା। ଶ୍ୱାସରୁଦ୍ଧ ଓ ଆକ୍ରମଣରେ 127 ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାରେ ଶୋକ ବ୍ୟକ୍ତ କରିଛନ୍ତି ଇଣ୍ଡୋନେସିଆ କ୍ରୀଡ଼ାମନ୍ତ୍ରୀ ଜୈନୁଦ୍ଦିନ ଆମାଲି। ଏଣିକି ମ୍ୟାଚ୍ ବେଳେ ନିରାପତ୍ତା ପ୍ରତି ଗୁରୁତ୍ୱ ଦିଆଯିବ ବୋଲି ସେ କହିଛନ୍ତି। ଏହି ମର୍ମନ୍ତୁଦ ଘଟଣା ଘଟିବା ପରେ ଆସନ୍ତା ସପ୍ତାହେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ଗୁଡ଼ିକୁ ବାତିଲ କରାଯାଇଛି। ଘଟଣାର ତଦନ୍ତ କରାଯାଉଛି ବୋଲି କହିଛି ଫୁଟବଲ ଆସୋସିଏସନ ଅଫ୍ ଇଣ୍ଡୋନେସିଆ। ଦିନକୁ ଦିନ ସାରା ବିଶ୍ୱରେ ବ୍ୟାପିବାରେ ଲାଗିଛି ଇରାନ ହିଜାବ ବିରୋଧୀ ଆନ୍ଦୋଳନ ନିଆଁ। 22 ବର୍ଷ ବୟସ୍କା ମହସା ଆମିନିଙ୍କ ମୃତ୍ୟୁ ପରଠାରୁ ଇରାନରେ ଘଟିଥିବା ଆନ୍ଦୋଳନରେ ମୃତ୍ୟୁ ସଂଖ୍ୟା 85ରେ ପହଞ୍ଚିଥିବା ବେଳେ ବହୁ ଦେଶକୁ ହିଜାବ ବିରୋଧୀ ଆନ୍ଦୋଳନ ବ୍ୟାପିଛି। ସେପଟେ ଆନ୍ଦୋଳନକାରୀଙ୍କ ଉପରେ ବଳ ପ୍ରୟୋଗ ନ କରିବା ଲାଗି 54ଟି ରାଷ୍ଟ୍ର ପକ୍ଷରୁ ଏକ ଘୋଷଣାନାମା ଜାରି ହୋଇଛି। ଆନ୍ଦୋଳନକାରୀଙ୍କୁ ଘୋଡ଼ାଇବା ଲାଗି ପୁଲିସ ଲୁହ ବୁହା ଗ୍ୟାସଠାରୁ ଆରମ୍ଭ କରି ଜଳତୋପ ବ୍ୟବହାର କରିଛି। ଇରାନର ବିଭିନ୍ନ ସ୍ଥାନରେ ମହିଳାଙ୍କ ଜୀବନର ସୁରକ୍ଷା, ସେମାନଙ୍କ ସ୍ୱାଧୀନତା ଓ ଏକଛତ୍ରବାଦୀ ଶାସକଙ୍କୁ ମୃତ୍ୟୁଦଣ୍ଡ ଆଦି ଦାବି ନେଇ ଆନ୍ଦୋଳନ ଜାରି ରହିଛି। ତେହେରାନରେ ବିଭିନ୍ନ ବିଶ୍ୱବିଦ୍ୟାଳୟରେ ବି ଆନ୍ଦୋଳନ ଉଗ୍ର ରୂପ ନେଇଛି। ଗିରଫ ଛାତ୍ରଙ୍କ ଖଲାସ ଦାବିରେ ଛାତ୍ରମାନେ ଅଟଳ ରହିଥିବାରୁ ସ୍ଥିତି ଜଟିଳ ରହିଛି। Tokyo, Auckland, New York, Seoul, Zurich ଆଦି ସହର ସମେତ ବିଶ୍ୱର ପ୍ରାୟ 160ଟି ସହରକୁ ଆନ୍ଦୋଳନ ବ୍ୟାପିଛି। ଗତ ସେପ୍ଟେମ୍ବର 17ରେ ପୁଲିସ ହେଫାଜତରେ ଆମିନିଙ୍କ ମୃତ୍ୟୁ ପରଠାରୁ ସାରା ଦେଶରେ ଅଭୂତପୂର୍ବ ଆନ୍ଦୋଳନ ଜାରି ରହିଛି। ଇରାନ ହିଂସାକୁ ନିନ୍ଦା କରିଛି ଆମ୍ନେଷ୍ଟି ଇଣ୍ଟରନ୍ୟାସନାଲ। ଗତ ନଭେମ୍ବର 2019ରେ ତୈଳ ଦର ବୃଦ୍ଧି ଆନ୍ଦୋଳନରେ 304 ଲୋକଙ୍କର ମୃତ୍ୟୁ ପରେ ହିଜାବ ବିରୋଧୀ ଆନ୍ଦୋଳନ ହେଉଛି ଦେଶର ସର୍ବବୃହତ୍ ଆନ୍ଦୋଳନ। ତେବେ ଆନ୍ଦୋଳନ ଘଟଣାରେ 5 ବିଦେଶୀ ନାଗରିକଙ୍କୁ ମଧ୍ୟ ଗିରଫ କରାଯାଇଛି। ଆନ୍ଦୋଳନକୁ ସହାୟତା ଅଭିଯୋଗ କରି ଇରାକ କୁର୍ଦିସ୍ତାନ ଅଞ୍ଚଳରେ ରକେଟ୍ ହମଲା କରିଛି ରିଭଲ୍ୟୁସନାରୀ ଗାର୍ଡ।